ଦେଶର ଏକତା ଓ ଅଖଣ୍ଡତା ବଜାୟ ରଖିବାରେ ସରକାରୀ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଆସିଛି। ସରକାରୀ ଅଧିକାରୀମାନେ ଠିକ୍ ଭାବେ କାର୍ଯ୍ୟ କଲେ ସରକାରୀ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ଗରିବ ସାଧାରଣ ଲୋକଟିଏ କିଭଳି ଉପଯୁକ୍ତ ସେବା ଓ ନ୍ୟାୟ ପାଇପାରିବ, ସେଥିପାଇଁ ସମସ୍ତ ଅଧିକାରୀ ତୃଣମୂଳ ସ୍ତରରୁ ପଦକ୍ଷେପ ନେବା ନିତାନ୍ତ ଜରୁରୀ। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଜିଲ୍ଲାର ତୃଣମୂଳ ସ୍ତରରୁ ଆରମ୍ଭ କରି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସକ୍ରିୟ ଏବଂ ସମନ୍ୱୟ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ସାଧାରଣ ଲୋକମାନେ କିଭଳି ଉପଯୁକ୍ତ ନ୍ୟାୟ ଏବଂ ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ସମୀକ୍ଷା ବୈଠକରେ ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନର ସରକାର ଲୋକଙ୍କ ସରକାର, ତେଣୁ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବା ଦରକାର ବୋଲି କହିବା ସହ ଜିଲ୍ଲାରେ ସାଂସଦ ଏବଂ ବିଧାୟକ ପାଣ୍ଠିର ସୁବିନିଯୋଗ କରିବା, ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ସଠିକ୍ ତଦାରଖ ସହ ଅଧାରେ ଅଟକି ରହିଥିବା କିମ୍ବା ଆରମ୍ଭ ହୋଇନଥିବା କାର୍ଯ୍ୟଗୁଡ଼ିକୁ ଅଗଷ୍ଟ ମାସ 15ରୁ 30 ତାରିଖ ସୁଦ୍ଧା ସମାପ୍ତ କରିବା ପାଇଁ ଜିଲ୍ଲାର ସମସ୍ତ ବିଡିଓ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ସ୍ଥାନୀୟ ସାଂସଦ ଏବଂ ବିଧାୟକ ଏହି କାର୍ଯ୍ୟରେ ଅଧିକାରୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଦୀର୍ଘ 75 ବର୍ଷ ପୂର୍ବେ ହୀରାକୁଦ ନଦୀବନ୍ଧ ଯୋଜନାରେ ବାସହୀନ ହୋଇଥିବା ସମସ୍ତ ପରିବାର ଅନ୍ତତଃ ତୃତୀୟ ପିଢ଼ିକୁ ଜମିପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲାପାଳ ଏବଂ ସମସ୍ତ ତହସିଲଦାରଙ୍କୁ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେବା ସହ ଜିଲ୍ଲାର ସମସ୍ତ ଚାଷ ଜମିରେ ଜଳ ଯୋଗାଣକୁ ସୁନିଶ୍ଚିତ କରିବା, ଅଚଳ ଥିବା ଜଳ ଯୋଗାଣ ପ୍ରକଳ୍ପ ଏବଂ ନଳକୂପଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା, ସମସ୍ତ ରାସ୍ତାଘାଟ ଏବଂ ପୋଲଗୁଡ଼ିକର ଗୁଣାତ୍ମକ ନିର୍ମାଣ କାର୍ଯ୍ୟ ସୁନିଶ୍ଚିତ କରିବା, ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ବାଲି, ପଥର ଭଳି ପ୍ରାକୃତିକ ସମ୍ପଦର ବିକ୍ରି ତଦାରଖ କରି ସେଗୁଡ଼ିକର ସୁବିନିଯୋଗ କରିବା ଓ ଉପରିସ୍ଥ ଅଧିକାରୀ ଓ ପୋଲିସର ସହାୟତା ନେଇ ବାଲି ପଥର ଚୋରି ରୋକିବା, ସମସ୍ତ ଘରେ ବିଜୁଳି ଏବଂ ଜଳ ଯୋଗାଣକୁ ସୁନିଶ୍ଚିତ କରିବାକୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହ ସମସ୍ତ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ମନ୍ତ୍ରୀଙ୍କୁ ସୂଚନା ପ୍ରଦାନ କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୁନାଲ ମୋତିରାମ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂ, ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାପାତ୍ର, ଶ୍ରୀମତୀ ମଧୁଛନ୍ଦା ସାହୁ, ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପଟେଲଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଡିଓ ଏବଂ ତହସିଲଦାର ବୈଠକରେ ଉପସ୍ଥିତ ରହି ନିଜ ବିଭାଗର କାର୍ଯ୍ୟ ଉପସ୍ଥାପନ କରିଥିଲେ।
ଆଲୋଚନା, ବିକାଶର ଆଲୋଚନା ହେଲା। ବରଗଡ଼ ମୁଁ ସଂସଦ ଥିଲାବେଳକୁ ମୋର ନୋଡାଲ ଡିଷ୍ଟ୍ରିକ୍ଟ ଥିଲା ଏବଂ ପୈତୃକ ଜାଗା ମଧ୍ୟ ବରଗଡ଼ ଏବଂ ବରଗଡ଼ର ଭୋଟରମାନେ ମୋତେ 5 ବର୍ଷ ସାଂସଦ ଭାବରେ ଲୋକସଭାକୁ ନିର୍ବାଚିତ କରି ପଠାଇଥିଲେ ଏବଂ ଆଜି ପ୍ରଥମ ଗସ୍ତ ଥିଲା। ପ୍ରଥମ ଗସ୍ତରେ ମୁଁ ଆସିଥିଲି ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ। 5 ବର୍ଷରେ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଥିଲା, କିଛି ସମାପ୍ତ ମଧ୍ୟ ହୋଇଛି। ସେସବୁ କାମର ସମୀକ୍ଷା କରିବାର ଆବଶ୍ୟକ ଥିଲା। ତା ବାହାରେ ଆଗାମୀ ଦିନର ରୋଡ଼ମ୍ୟାପ୍, ନୂଆ ସରକାରର ଆଗାମୀ ଚିନ୍ତାଧାରା, ସେଇଟା ମଧ୍ୟ ଅଧିକାରୀମାନଙ୍କୁ ଅବଗତ କରିବାର ଆବଶ୍ୟକତା ଥିଲା। ତେଣୁ ମୋଟାମୋଟି ସବୁ ବିଭାଗ କହିଲେ ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରିକିରି କୃଷି ବିଭାଗ ପର୍ଯ୍ୟନ୍ତ, ଜଳସେଚନ ବିଭାଗ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ, ରାଜ୍ୟରେ ଯେତେ ବିଭାଗ ଅଛି, ସେ ବିଭାଗ ମାନଙ୍କର କାମ ମଧ୍ୟ ଆଜି ସମୀକ୍ଷା ହେଲା। ରାଜସ୍ୱ ବିଭାଗର ଯେଉଁ ନିଷ୍ପତ୍ତି ଯେ ଡିସେମ୍ବର 2024 ସୁଦ୍ଧା ସବୁ ସରକାରୀ ଶିକ୍ଷାନୁଷ୍ଠାନକୁ ଆମେ ଜମି ପଟ୍ଟା ଯୋଗାଇ ଦେବୁ, ସେ ବାବଦରେ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଗଲା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।